ମାନେ ଏତେ ନିବିଡ଼ ଥିଲା ଯେ ମୋ ପିଲାମାନେ ବି, ଚାରିଟା ପିଲା ଭିତରୁ ତିନି ପୁଅ ଯାକ ଅନୁଭବ କରିଛନ୍ତି ଯେ ମୀନ ଅଙ୍କଲଙ୍କ ସହିତ ବାପାଙ୍କର ସମ୍ପର୍କ କେମିତି ଥିଲା। ବିଡ଼ି ସିଗାରେଟ, ସରି, ସିଗାରେଟ ବହୁତ ଟାଣୁଥିଲା।
କେବଳ ସିଏ ନୁହେଁ, ମୀନକେତନ ଭାଇ ମଧ୍ୟ ଆପଣଙ୍କର ବନ୍ଧୁ ଥିଲେ, ଆପଣଙ୍କୁ କହି ବି ଥିଲେ, ମାନେ ଯାତ୍ରା କଥା ହଉ କିମ୍ବା ଫିଲ୍ମ କଥା ହଉ, ଅନେକ ଆଡ଼ଭାଇସ୍ ମଧ୍ୟ ଦେଉଥିବା ଆପଣ କୁହନ୍ତି। ଆପଣ ତାଙ୍କ ସହିତ କେତେ କ୍ଲୋଜ୍ ଥିଲେ? ଏ ଭିଲେନ୍ ମାନଙ୍କ ସହିତ ଆପଣ ଏତେ କ୍ଲୋଜ୍ କ'ଣ ପାଇଁ?
କାହିଁକିନା ଏ ମୀନଟା ମୋର ଅତି ଅନ୍ତରଙ୍ଗ ବନ୍ଧୁ ଥିଲା। ମାନେ ଏତେ ନିବିଡ଼ ଥିଲା ଯେ ମୋ ପିଲାମାନେ ବି, ଚାରିଟା ପିଲା ଭିତରୁ ତିନି ପୁଅ ଯାକ ଅନୁଭବ କରିଛନ୍ତି ଯେ ମୀନ ଅଙ୍କଲଙ୍କ ସହିତ ବାପାଙ୍କର ସମ୍ପର୍କ କେମିତି ଥିଲା। ଆଜି ସେ ଛାଡ଼ିକି ସ୍ୱର୍ଗରେ ହେଲାଣି। ଗୋଟେ ଦୁଃଖର ବିଷୟ, ଯେତେବେଳେ ମେଡ଼ିକାଲରେ ସେ ବେଡ଼୍ରେ ପଡ଼ିଥାନ୍ତି, ମୁଁ ଯାଇଥିଲି ଦେଖା କରିବା ପାଇଁ। ସେ ଶୋଇଥିଲେ ସେତେବେଳେ। ମୁଁ ଖାଲି ତାଙ୍କୁ ଟିକେ ଦେଖା କରିକି ଆସିଥିଲି, ଆଉ କଥା ହେଇପାରିଲିନି ଶେଷ ମୁହୂର୍ତ୍ତ ପୂର୍ବରୁ। ଏଇଟା ବହୁତ କଷ୍ଟ ଲାଗିଛି ମୋତେ। ଯାହା ବି ହେଉ, ସେ ମୋର ଗୋଟେ ଅତି ଅନ୍ତରଙ୍ଗ ବନ୍ଧୁ ଥିଲା, ଯେଉଁଟାକି କଥାରେ କହିହେବନି, ଏତେ ସମ୍ପର୍କ ଥିଲା ମୀନ ସହିତ। ଭଗବାନ ତାଙ୍କ ଆତ୍ମାକୁ ସମ୍ମାନ।
ଆଜି ବି ଯଦି ସେ ଥାନ୍ତେ, ଆପଣ ତାଙ୍କ ସହିତ ସେତିକି ହିଁ କ୍ଲୋଜ୍ ଥାନ୍ତେ?
ନିଶ୍ଚିତ ଭାବରେ। ସେ ଯାତ୍ରାକୁ ଡିରେକ୍ସନ୍ ଦେବାକୁ ଆସିଲେ ସମସ୍ତେ ଯେ ବି ଯେତେ ଯାହା ହେଲେ ବି, ସାଙ୍ଗ ହେଲେ ବି, ସେ ଡିରେକ୍ଟର, ନିର୍ଦ୍ଦେଶକ, ଗୁରୁ। ମୁଁ ଯେତେବେଳେ ଯାଏ ତାକୁ ନମସ୍କାର କରିବା ପାଇଁ, ସେ ମୋତେ ପିଠିଟାକୁ ନଇଁ ଦେଇକି ପିଠିରେ ଗୋଟେ ଦୁମକିରି ବିଧା ଲଗେଇଦିଏ। କହିଲେ, ତୁ କ'ଣ ମୋତେ ନମସ୍କାର କରୁଛୁ? ମୁଁ ଯାହା ବି ହଉନା କାହିଁକି, ତୁ ଡାଇରେକ୍ଟର ହେଇକି ଆସିଛୁ, ଗୁରୁ ହେଇକି ଆସିଛୁ, ମୋର ତ ଆଶୀର୍ବାଦ ନେବି ନା। କହିଲେ, ତୋତେ କ'ଣ ଦେବି? ତୁ ମୋ ସାଙ୍ଗଟା, ତୋତେ କ'ଣ ଆଶୀର୍ବାଦ ଦେବି? ଚାଲ ଚାଲ, ରିହର୍ସାଲ୍ କର। ଏଇ ଟାଇପ୍ର ଆମର କଥାବାର୍ତ୍ତା ଥିଲା। ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲା। ଆଜି କାହିଁକି କେଜାଣ ଗୋଟେ ଶୁଭ ଦିନ ଅଛି, ତା କଥା ମନେ ପଡ଼ିଯାଇଛି, ଆପଣମାନେ ମନେ ପକାଇ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୋ ବନ୍ଧୁକୁ ମୋ ଅନ୍ତର ଭିତରେ ମନେ ପକାଇ ଦେଇଛନ୍ତି।
ସାର୍, ଆପଣଙ୍କ ଆଖି ଟିକିଏ ଲୁହରେ ଛଳଛଳ ଅଛି, ବୋଧ ହୁଏ ମୀନ ଭାଇଙ୍କ କଥା ପକେଇଦେଲି ବୋଲି ମୁଁ ଦୁଃଖିତ ସେଥିପାଇଁ। କିନ୍ତୁ ମୁଁ ଜାଣିନଥିଲି ଆପଣ ଏତେ ଘନିଷ୍ଠ ଥିଲେ ବୋଲି। କିନ୍ତୁ କାହିଁକି ଆଜି ଆଖିରେ ଲୁହ ଆସିଯାଉଛି? କ'ଣ ଆପଣ ଏବେ ବି ତାଙ୍କୁ ଖୋଜୁଛନ୍ତି?
ହଁ, ଆଉ ଅନ୍ତର ଆତ୍ମା ଭିତରେ ନିଶ୍ଚିତ ଖୋଜିବି, କାହିଁକିନା ସେ ମୋର ଗୋଟେ ଭଲ ବନ୍ଧୁ ଥିଲା, ଦୁଃଖ ସୁଖର ସାଥୀ ଥିଲା। ଯେତେବେଳେ ଯାତ୍ରା ଡିରେକ୍ସନ୍ ଦେବାକୁ ଆସେ ବା ଆମେ ସିନେମା ଲାଇନ୍ରେ ଥିଲାବେଳେ ଗୋଟାଏ ଜାଗାରେ ବସିଛୁ, ଗୋଟାଏ ଜାଗାରେ ଖାଇଛୁ, ବର୍ଷ ବର୍ଷ ଧରି କଟେଇଛି ମଧ୍ୟ ତା ସହିତ। ଭଲ ଥିଲା, ଭଲ ଲୋକଟିଏ ଥିଲା। ସମସ୍ତଙ୍କୁ ଶ୍ରଦ୍ଧା କରେ, ସମସ୍ତଙ୍କୁ ସ୍ନେହ କରେ। ସେଇଟା ତ ମୁଁ ଠିକ୍ ଭାବରେ ଜାଣିନି, ହଠାତ୍ ତାର ଦେହ ଖରାପ ହେଲା। ସେ କିନ୍ତୁ ବହୁତ ସ୍ମୋକିଂ, ବିଡ଼ି ସିଗାରେଟ, ସରି, ସିଗାରେଟ ବହୁତ ଟାଣୁଥିଲା। ମୁଁ ତାକୁ ଅନେକ ଥର କହିଛି, ମୀନ, କାହିଁକିନା ମୁଁ ବି ସିଗାରେଟ ବହୁତ ଟାଣୁଥିଲି। ମୋର ଯେତେବେଳେ ହାର୍ଟ ପ୍ରୋବ୍ଲେମ୍ ହେଲା, ମୁଁ ସେତେବେଳେ କଳିଙ୍ଗ ଗଣନାଟ୍ୟରେ ଥାଏ 2011 ମସିହାରେ। ମୁଁ 2011 ମସିହା ଏପ୍ରିଲ 4 ତାରିଖରେ ସ୍ମୋକିଂ ଛାଡ଼ିଲି, ଧୂଆଁ ଛାଡ଼ିଲି। ସେବେଠୁ ମୁଁ ତାକୁ କହୁଛି, ମୀନ, ଧୂଆଁଟା ଛାଡ଼ିଦେ। ମୋର ଯାହା ଅନୁମାନ, ସେଇ ଧୂଆଁ ତାକୁ କ୍ଷତି କଲା, କିନ୍ତୁ ସେ ଏତେ ମାତ୍ରାରେ ସିଗାରେଟ, ପୁଣି ଚାରମିନାର ସିଗାରେଟ ଗୁଡ଼ାକ ଟାଣୁଥିଲା। ତ ଅନେକ ଥର କହିଛି, ସେ ମୋ କଥା ମାନିନି। ଗୋଟେ କଥା କହେ, ଆବେ ଜନ୍ମ ହେଇଛି ଦିନେ, ମରିବି ଦିନେ, ଏଥିରେ ଆଉ ଭୟ କରିବାର କ'ଣ ଅଛି? ବହୁତ ଟାଣ ତ ମୋର ସିଗାରେଟ ଛାଡ଼ିବନି ସେ, ବରଂ ଭାତ ଖାଇବା ଛାଡ଼ିଦେବ, ସିଗାରେଟ ଟାଣିବା ଛାଡ଼ିବନି। 24 ଘଣ୍ଟା ତ ସିଗାରେଟ ବନ୍ଦ ନାହିଁ, ଗୋଟେ ଟାଣି ସାରିଲା ବେଳକୁ ଆଉ ଗୋଟେ ରେଡ଼ି। ତେଣୁ ମୁଁ ଭାବୁଛି ସେ ଧୂଆଁ ତାକୁ ବୋଧେ କ୍ଷତି କଲା।
ଆପଣଙ୍କୁ କେବେ ଅନୁତାପ ହୁଏ କି ସାର୍, କି ମୁଁ ତାକୁ ବଞ୍ଚେଇ ପାରିଥାନ୍ତି, ମୁଁ ତାକୁ ବାହାର କରିପାରିଥାନ୍ତି, ସେଇ ସ୍ମୋକିଂର ଯେଉଁ ଆଡ଼ିକ୍ସନରୁ ମୁଁ ତାକୁ ବାହାର କରିପାରିଥାନ୍ତି? କାହିଁକି ସେ ଏତେ ଆଡ଼ିକ୍ଟେଡ଼ ହେଇଗଲେ? ଜୀବନରେ ତାଙ୍କର କିଛି ଦୁଃଖ ଥିଲା କି ସାର୍? ମାନେ ଦୁଃଖ ଥିଲେ ଆମେ ନିଶା ଆଡ଼କୁ ପଳାନ୍ତେ, ସେଥିପାଇଁ ସେ ତାଙ୍କ ଜୀବନରେ କିଛି ଦୁଃଖ ଥିଲା କି?
ନାଇଁ, ଦୁଃଖ ସୁଖ ତ ସମସ୍ତଙ୍କର ଅଛି। ଏଇଟା ଗୋଟାଏ କୁ ଅଭ୍ୟାସ, କାହିଁକିନା ଗୋଟେ କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, କେତେ ଯେ ସେ ପଇସା ଟାଣେ ତାର କିଛି ହିସାବ ନାହିଁ। କିନ୍ତୁ ଏତେ ଗୋଟେ କୁ ଅଭ୍ୟାସ ସେଟା ହେଇଯାଏ, ଲୋକ ସେଥିରୁ ଖସିକି ଆସିବା ବଡ଼ କଷ୍ଟଦାୟକ ହେଇଯାଏ। ମୁଁ ନିଜେ ଅନୁଭବ କରିଛି। ମୁଁ ବି ଗୋଟେ ଚେନ୍ ସ୍ମୋକର ଥିଲି, ମୋ ମୁହଁରେ ବି ସିଗାରେଟ ଲାଗିକି ଥିଲା। ଯେତେବେଳେ ମୋର ଏ ପ୍ରୋବ୍ଲେମଟା ହେଲା, ହାର୍ଟ ପ୍ରୋବ୍ଲେମ୍ ହେଲା, 2011 ମସିହା ଏପ୍ରିଲ 4 ତାରିଖରେ ମୁଁ ସିଗାରେଟ ବା ଧୂଆଁ ଛାଡ଼ିଲି। ପାନ 25ରୁ 30 ଖଣ୍ଡ ଖାଉଥିଲି, ସେଥିରୁ ମଧ୍ୟ ନିବୃତ୍ତ ହେଲି। ଏବେ କେତେବେଳେ କେମିତି ଟିକେ ପାନ ଖାଇଦେଉଛି, କିନ୍ତୁ ଧୂଆଁ ଆଜି ପର୍ଯ୍ୟନ୍ତ ସେଇ 2011 ମସିହା ଏପ୍ରିଲ 4 ତାରିଖରୁ ଆଉ ଟଚ୍ ବି କରିନି।
ତାଙ୍କର ଏଇ ଯୋଉ କ୍ଷତି ପାଇଁ ଆପଣ ଛାଡ଼ିଦେଲେ କି?
ନାଇଁ, ତା ଆଗରୁ ମୁଁ ଛାଡ଼ିଛି। ମୁଁ 2011 ମସିହାରୁ ଛାଡ଼ିଲିଣି। ଆଉ ସେ 11 ମସିହା ପରେ ବି ମୁଁ ତାକୁ ଅନେକ ଥର କହିଛି, ମିନରେ ସିଗାରେଟ ଫିଗାରେଟ ଧୂଆଁ ଗୁଡ଼ା କେତେ ଟାଣେନି। ଆଉ ସେ କହନ୍ତି ତ ଚାରମିନାର ସିଗାରେଟଟା କାଳେ ବହୁତ ହାର୍ଡ଼, ସେଇଟା ସେ 24 ଘଣ୍ଟା ତ ତା ମୁହଁରେ ସିଗାରେଟଟା ଥିବ। ଆଉ ଯେତେ କହିଲେ ବି ସେ ଛାଡ଼ିଲାନି। ଗୋଟିଏ କଥା କହିଲା, ଜନ୍ମ ହେଇଛି ଦିନେ ମରିବା ଦିନ, ଏଥିରେ ଅସୁବିଧା କ'ଣ ଅଛି? ଏଇ କଥାଟା ସବୁବେଳେ ସେ କହେ।
କେବଳ ସିଗାରେଟର ହିଁ ଥିଲା କି ଆଲକୋହଲର ବି ଅଭ୍ୟାସ ଥିଲା ତାଙ୍କର?
ନାଇଁ, ଆଲକୋହଲ ବି ଅଭ୍ୟାସ ଥିଲା। ହଁ, ଡ୍ରିଙ୍କସ୍ ବି କରୁଥିଲେ। ଆଉ କହିଲେ ଖରାପ ଲାଗିବ, ସେ ଆଉ ଗୋଟେ ଧୂଆଁ ଯେଉଁଟା ଅଛି ସେ ଧୂଆଁଟାକୁ ମଧ୍ୟ ସେ ଟାଣୁଥିଲା। ନାଇଁ, ଗଞ୍ଜେଇ। ତେଣୁ ଧୂଆଁଟା ତାକୁ ବେଶୀ କ୍ଷତି କଲା ବୋଲି ମୋର ଯାହା ଅନୁମାନ ହୁଏ।
ଏସବୁ ବଦଭ୍ୟାସ ଜଣେ କଳାକାରଙ୍କର କାହିଁକି ହୁଏ? କାମ ପ୍ରେସରରୁ ହୁଏ କି ପର୍ସନାଲ ଲାଇଫରୁ ହେଇଯାଏ?
ନାଇଁ, କିଛି ପ୍ରେସର ପାଇଁ ନୁହଁ। ଆମେ ଯେତିକି ପରିଶ୍ରମ କରୁଛୁ ବା ମୀନ ଯେତିକି ପରିଶ୍ରମ କରୁଥିଲା, ତାଠୁ କ'ଣ ହାର୍ଡ଼ ପରିଶ୍ରମ କରୁଥିବା ଅଭିନେତା ଅଭିନେତ୍ରୀ ବା କୌଣସି ଆମ ଏ ଦେଶ ଦୁନିଆର ଲୋକମାନେ ହାର୍ଡ଼ ପରିଶ୍ରମ କରୁନାହାନ୍ତି? ହାର୍ଡ଼ ପରିଶ୍ରମ କରିବ ବୋଲି ଯେ ସିଗାରେଟ ଟାଣିବା ନିହାତି ଆବଶ୍ୟକ, ହାର୍ଡ଼ ପରିଶ୍ରମ କରିବ ବୋଲି ଯେ ମଦ ପିଇବାଟା ନିହାତି ଆବଶ୍ୟକ, ଏଇଟା ଭୁଲ ଧାରଣା। ଏଇଟା ଗୋଟେ କୁ ଅଭ୍ୟାସ।
ତାଙ୍କର ଏଇ ଯେଉଁ ଅଭ୍ୟାସ ଥିଲା ସ୍ମୋକିଂର କିମ୍ବା ଆପଣ ଯେଉଁ ଗଞ୍ଜେଇ କଥା ବି କହିଲେ, ଯାହା ବି କହିଲେ, ଫ୍ୟାମିଲି ତରଫରୁ କିଛି ଷ୍ଟ୍ରିକ୍ଟ ଆକ୍ସନ୍ସ ଆସୁନଥିଲା କି ମନା କରିଦିଅ ବା କି ଛାଡ଼ିଦିଅ?
ଭାଉଜ କହୁଥିବେ ବୋଧେ, ମୁଁ ତ ଶୁଣିନି କେବେ। ଭାଉଜଙ୍କ ସହିତ ମୋର ବି ସାକ୍ଷାତ ମାତ୍ର ଥରେ ନା ଦୁଇଥର ହେଇଛି, ବେଶୀ ବି ହେଇନି। ନିଶ୍ଚିତ ଭାବରେ ପିଲା ହଉ କିମ୍ବା ମିସେସ୍ ହଉ, ନିଶ୍ଚିତ ଭାବରେ ବାରଣ କରୁଥିବେ ଯେ ତୁମେ ଏତେ ସିଗାରେଟ ବିଡ଼ି ଟାଣନି। ନିଶ୍ଚିତ ଭାବରେ ବାରଣ କରୁଥିବେ, କାହିଁକିନା ମୁଁ ଯେତେବେଳେ ଟାଣୁଥିଲି ମୋ ପିଲାମାନେ ବି ମୋତେ ବାରଣ କରୁଥିଲେ ଯେ ବାପା, ସେଗୁଡ଼ା କାହିଁକି ଏତେ ଟାଣୁଛ, ଏଇଟା ଖରାପ। ମୁଁ ସେ କଥା ଶୁଣୁନଥିଲି। ଠିକ୍ ସେମିତି ତାକୁ ବି କହୁଥିବେ, ସେ ଶୁଣିନଥିବ। ଆଉ ମୁଁ ବି ଶୁଣୁନଥିଲି। ଯେତେବେଳେ ମୋର ଗୋଟେ ଡିଜିଜ୍, ଗୋଟେ ରୋଗ ସୃଷ୍ଟି ହେଲା ମୋ ଦେହରେ, ହାର୍ଟ ପ୍ରୋବ୍ଲେମ୍ ହେଲା, ସେତେବେଳେ ମୁଁ ବାଧ୍ୟ ହେଇକି ଛାଡ଼ିଲି। ଡକ୍ଟର ମନା କଲେ, ଆପଣଙ୍କୁ ଧୂଆଁ କ୍ଷତି କରିଛି, ଏ ଧୂଆଁ ଛାଡ଼ିଲେ ଆପଣ ବଞ୍ଚିବେ, ନହେଲେ ନାହିଁ। କିନ୍ତୁ ଷ୍ଟ୍ରିକ୍ଟଲି 2011 ମସିହା ଏପ୍ରିଲ 4 ତାରିଖ ଠାରୁ ମୁଁ ଏପର୍ଯ୍ୟନ୍ତ ଆଉ ଧରିନି, ତାକୁ ଦେଖିନି, ସେ ସିଗାରେଟ କ'ଣ, ସେ ବିଡ଼ି କ'ଣ, ସେ କ'ଣ।
ସାର୍, I am sorry କି ଆପଣଙ୍କୁ ବହୁତ ଇମୋସନାଲ୍ ମୁଁ କରେଇଦେଲି ସବୁ କ୍ୱେଶ୍ଚିନ୍ରେ, କାହିଁକିନା ଆପଣ ଜଣେ ପୁରୁଣା ଅଭିନେତା। ପୁରୁଣା ଅଭିନେତାଙ୍କ ମଧ୍ୟରେ ଗୋଟେ ବନ୍ଧୁତା ଯେଉଁଟା ଥାଏ, ସେଇଟା ଆମ ପିଢ଼ିମାନେ ଶୁଣିବାକୁ ପାଆନ୍ତିନି, ଏଇଟାକୁ ବହୁତ କମ୍ ଶୁଣିବାକୁ ପାଉ। ଆହୁରି ଯାତ୍ରା କଳାକାରମାନଙ୍କ କଥା ଯଦି କହିବି, ଆପଣ ଆଉ କାହା ସହିତ ଘନିଷ୍ଠ ଥିଲେ, ଯାହାଙ୍କ ସହିତ ସମୟ ବିତାଇବା ପାଇଁ ବହୁତ ଭଲ ପାଆନ୍ତି ଆଉ ଆଗକୁ ତାଙ୍କ ସହିତ କାମ ବି ମଧ୍ୟ କରିବା ପାଇଁ ଚାହାନ୍ତି?
ଯାତ୍ରା ଜଗତର ବର୍ତ୍ତମାନ ଯେତେ କଳାକାର ଅଛନ୍ତି, ମୋର ସମସ୍ତଙ୍କ ସହିତ ସୁସମ୍ପର୍କ। ସେମାନେ ମୋତେ ଭଲ ପାଆନ୍ତି। ମୁଁ ମଧ୍ୟ ମୋ ସମବୟସ୍କ ଏବଂ ମୋ ଠାରୁ କମ୍ ବୟସ କଳାକାରମାନଙ୍କୁ ସ୍ନେହ ଶ୍ରଦ୍ଧା କରେ, ଆଉ ମୋଠୁ ବୟସ୍କ କଳାକାରମାନଙ୍କୁ ଭକ୍ତି ମଧ୍ୟ କରେ। ଅକ୍ଷୟ ସାହୁକୁ ସମସ୍ତେ ଭଲ ପାଆନ୍ତି, ତେଣୁକରି ମୁଁ ସମସ୍ତଙ୍କର ଆପଣାର।
ସେଟା ଯେଉଁଟା କାଷ୍ଟିଂ କାଉଚ୍ ମଝିରେ ଯେଉଁଟା ଆସିଥିଲା ଫିଲ୍ମ ଲାଇନ୍ର ବର୍ତ୍ତମାନ କିଛି ଦିନ ପୂର୍ବରୁ, ଯାତ୍ରାରେ ଏଇ ଜିନିଷଟା ଥାଏ କି ସାର୍? କାହିଁକି ନା ଏଇଟା ଗୋଟେ ପେଣ୍ଡେଲ, ଯାତ୍ରା ପେଣ୍ଡେଲ, ପଛପଟେ ସବୁ ଆର୍ଟିଷ୍ଟ ଥାନ୍ତି ଆଉ ଆଗକୁ ସମସ୍ତେ ଆସି ନାଟକଟେ ପ୍ରଦର୍ଶନ କରନ୍ତି, ବହୁତ ରାତି ପର୍ଯ୍ୟନ୍ତ କରନ୍ତି। ସେଇଥିରେ ବି ଗୋଟେ ଝିଅ ସେଫ୍ ଥାଏ। କିନ୍ତୁ ଫିଲ୍ମ ଲାଇନ୍ରେ ଅଡ଼ିସନ୍ ହୁଏ, ସବୁ ଭଲ ହୁଏ, ତଥାପି କାଷ୍ଟିଂ କାଉଚ୍ର ନାଁଟା କାହିଁକି ଆସେ ଆଉ ଯାତ୍ରାରେ ଏତେ ଶୁଣିବାକୁ କାହିଁକି ମିଳେ?
ଦେଖନ୍ତୁ, ବର୍ତ୍ତମାନ ଆଗରୁ କୌଣସି ସେମିତି ଗୋଟାଏ ଇଣ୍ଟରଭ୍ୟୁ ନେଉନଥିଲେ। ସିନେମାରେ ଜଷ୍ଟ ଖାଲି ଏମିତି ପଚାରୁଥିଲେ, ଗେଟଅପ୍ ଦେଖୁଥିଲେ, କ'ଣ ଡ୍ରାମାରେ ଅଭିନୟ କରିଛ କି ନାହିଁ ପଚାରୁଥିଲେ, ଦେନ୍ ଫିଲ୍ମରେ ଚାନ୍ସ ପାଉଥିଲେ। ଯାତ୍ରା ଠିକ୍ ସେମିତି ଥିଲା। ଯାତ୍ରାରେ ଏମିତି ଗୋଟାଏ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ସେମିତି ହେଉନଥିଲା। ଏବେ କିନ୍ତୁ ଯେଉଁ ପିଲାମାନଙ୍କୁ ଆଣୁଛନ୍ତି ବା ଯେଉଁ ପିଲାମାନେ ଯାତ୍ରା ଜଗତକୁ ଆସୁଛନ୍ତି, ସେମାନଙ୍କ ଇଣ୍ଟରଭ୍ୟୁ ନେବାକୁ ପଡ଼ୁଛି। କାହିଁକି ନା ଗାଁରେ ଯେଉଁ ପିଲାମାନେ ଡ୍ରାମା କରୁଛନ୍ତି ଯାତ୍ରା ନାଟକକୁ ନେଇକି, ସେମାନେ କିମ୍ଭୂତ କିମ୍ବାକାର କରିଦେଉଛନ୍ତି। ଆମର ଆକ୍ଚୁଆଲି ଯାତ୍ରା ଆର୍ଟର ଏଜୁକେସନ୍ ନାହିଁ, ଶିକ୍ଷା ନାହିଁ। ଥିଏଟର ଏଜୁକେସନ୍ ଅଛି ବା ଥିଏଟର ଶିକ୍ଷା ଅଛି। ଏଇଠି ଆମର ଓଡ଼ିଶାରେ ମୁଁ ଶୁଣିଛି ଯେ ପୃଥିବୀର 6 ନମ୍ବର ସ୍ଥାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱର, ସେଠି ଥିଏଟର ବିଷୟରେ ପାଠ ପଢ଼ା ହେଉଛି। ବା ଆପଣଙ୍କର Poona Film Institute, NSD National School of Drama, ବା ଆଉ ଯେତେ ଏଇ ଯେଉଁ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ଥିଏଟର ଅଭିନୟ ବିଷୟରେ ଶିକ୍ଷା ଦିଆଯାଏ। ଓପନ୍ ମୁକ୍ତ ମଞ୍ଚ ଅଭିନୟର ସେମିତି କିଛି ଗୋଟେ ପର୍ଟିକୁଲାର ଶିକ୍ଷା ନାହିଁ ମୋ ଜାଣିବାରେ। ହୁଏତ ମୋ ଅଜାଣତରେ କେଉଁଠି ଥାଇପାରେ, ମୁଁ କହିପାରୁନି। ତେଣୁ ଯେଉଁ ପିଲାମାନେ ଗାଁରେ ସବୁ ନାଟକ, ଯାତ୍ରା ନାଟକକୁ ନେଇକି ଖୋଲା ମଞ୍ଚରେ ଅଭିନୟ କରୁଛନ୍ତି, ସେଠୁ ସେମାନେ କିଛି ଶିକ୍ଷା ପାଉନାହାନ୍ତି। ଯେଉଁମାନେ ଥିଏଟର କରୁଛନ୍ତି ସେଠି ସେମାନେ, କାହିଁକିନା ଥିଏଟରର ସଂଳାପ ଅଲଗା, ଯାତ୍ରାର ସଂଳାପ ଅଲଗା, ଥିଏଟରର ଆକ୍ଟିଂ ଅଲଗା, ସେ ଆପଣଙ୍କର ମୁକ୍ତ ମଞ୍ଚ ଖୋଲା ମଞ୍ଚର ଅଭିନୟ ଅଲଗା।
ଏଇଠି ସାର୍, ମାନେ କମ୍ପ୍ରମାଇଜ୍ କରିବା ପାଇଁ କୁହନ୍ତି ଯେଉଁମାନେ ଇଣ୍ଟରଭ୍ୟୁ କରନ୍ତି?
ନାଇଁ, ସେମିତି କାହିଁ ମୁଁ ଏପର୍ଯ୍ୟନ୍ତ ଶୁଣିନି ଯାତ୍ରା ଜଗତରେ। ଉପରବାଲାଙ୍କୁ ମୁଁ ଅନୁରୋଧ କରୁଛି, ମଧ୍ୟ ଗୁହାରି କରୁଛି ଯେ ସେମିତି କିଛି ଯାତ୍ରା ଜଗତରେ ନ ହେଉ, ତା ନହେଲେ ଯାତ୍ରା ଜଗତ କଳୁଷିତ ହେଇଯିବ। କାହିଁକିନା ଆମର ଏଠି ଆମେ ସମସ୍ତେ ଭାଇ ଭଉଣୀ ହେଇକି ଚଳୁ, ଗୋଟିଏ ହାଣ୍ଡିରେ ରୋଷେଇ ହୁଏ, ଯେଉଁ ରୋଷେଇକୁ ଆମର ସମସ୍ତ ଆମର ଲେବର କହିହେବନି, ଖରାପ ଲାଗିବ, କାହିଁକିନା ଲେବର ମାନେ ଯଦି ମଞ୍ଚ ନ ଭିଡ଼ିବେ ଆମେ ସେ ମଞ୍ଚରେ ଅଭିନୟ କରିପାରିବୁ ନାହିଁ।